ରାଧେ ରାଧେ ସାଙ୍ଗମାନେ, ଆଜି 4ଟା ବେଳେ ଯାଇଥିଲି ମାହେଶ୍ୱରୀ ଦିଦିକୁ ତା ଘରେ ଛାଡ଼ିବାକୁ। ଆଉ ଯାଇକି ପହଞ୍ଚିଲା ବେଳକୁ ଆଞ୍ଜେଲ ଦେଖିଦେଲା ମୁଁ ପହଞ୍ଚି ଯାଇଛି। କହିଲା, ମିମି ରହ, ମୁଁ ତୋ ପାଇଁ ଚା ବନେଇ ଦେଉଛି। ଆଉ ତାର ଏତେ ଇଣ୍ଟରେଷ୍ଟ ଥିଲା ଚା କରିବାରେ, ମୁଁ କହିଲି ହଉ ହଉ, କର କର, ମୁଁ କଲେ ଖାଇବି, ଏ ସରି ପିଇବି ଚାଟା, ତୁ କେମିତି ବନଉଛୁ। ଆଉ ସିଏ ପୁରା ଅଦା ଫଦା ପକେଇକି ଚା ବନେଇବାରେ ଲାଗିଗଲା। ଆଉ ଯେହେତୁ ଭିଡ଼ିଓ କରୁଥିଲି, ସେ ତାର ଗୋଟେ ପରେ ଗୋଟେ ଯେମିତି ରେସିପି କହନ୍ତି ସେଇଭଳିଆ କହିଚାଲିଥାଏ। ମୁଁ ଅଦା ପକେଇଲି, ଇଏ ପକେଇଲି, ସେ ଜାଣିନି ଯେ ମୁଁ ଏଟାରେ ଭଏସ୍ ଓଭର୍ କରିବି ବୋଲି। ସେ ତାର ମାନେ ପୁରା ଲାଷ୍ଟ ଯାଏ ଭିଡ଼ିଓରେ ସେ କହିସାରିଛି। ଆଉ ଛୁଆମାନଙ୍କର ଏତେ ସ୍ନେହ, ଆଉ ସେ ସ୍ନେହରେ ସେମାନେ କରିକି ଦେଉଛନ୍ତି, ସେଇଟା ସବୁଠୁ ବଡ଼ ଜିନିଷ। ଆଉ ସିଏ ଆଞ୍ଜେଲ ହେଉଛି ସବୁଠୁ ଫେଭରାଇଟ୍ ମୋର, କାହିଁକିନା ଛୁଆ ବେଳଠୁ ସିଏ ମୋ ସାଙ୍ଗରେ ବଢ଼ିଛି। ଆଉ ଏଇଠି ସେ ଚା କରିକି ଆଣିକି ଦେଲା, ଆଉ ମୁଁ ଚା ପିଇଲି। ଓହୋ, ଏତେ ଟେଷ୍ଟ ହେଇଥିଲା। ତାକୁ କହିଲି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।